ସବୁଠି ବୁଲୁଛି ଶାଗୁଣା ଆଖି।
ଏ ଭଗବାନ, ଏ ଭଗବାନ, ମତେ ବଞ୍ଚେଇ ଦିଅ। କଣ କରିବି, କଣ କରିବି ମୁଁ? ସେ ଜଗଣିଖିଆ ଲୋକଟା ଯେମିତି ମୋ ପଛରେ ପଡ଼ିଯାଇଛି, ସେ ମତେ ଖୁମ୍ପି ଦବ। ନାଇଁ ନାଇଁ, ସେ ମତେ ଖୁମ୍ପିବା ଆଗରୁ ଏଠି ମୁଁ କୁଆଡ଼େ ଚାଲିଯିବି, ଚାଲିଯିବି ମୁଁ।
କୁଆଡ଼େ ଯିବୁ? ଆଲୋ, ସବୁଠି ବୁଲୁଛି ଶାଗୁଣା ଆଖି, ଆଜି ପାଇଛି ମାନେ ମୁଁ ତତେ ଖମ୍ପିବି, ଖମ୍ପିବି।
କିଏ, କିଏ ତମେ? କାହିଁକି ମୋ ପଛରେ ପଡ଼ିଛ?
ବେ, ମୁଁ ଖମ୍ପିବି। ତୋ ଭଳିଆ ସୁନ୍ଦରିଆ ମାଲ ଦେଖିଲେ ମୋର ଗୋଡ଼ଠୁ ମୁଣ୍ଡ ଯାକେ ହିଟ୍ ହେଇଯାଏ, ଆଉ ଇଚ୍ଛା ହୁଏ ରେପ୍ କରିବାକୁ। ଆଉ ଏକୁଟିଆ ରାସ୍ତାରେ ପାଇଛି ମାନେ ମୁଁ ତତେ ରେପ୍ କରିବି। ଆ ଆ।
ଏ ଜଗଣିଖିଆ ଝାଡ଼ା ବାନ୍ତିଆ ଅଧା ବଇସିଆ, ତୋର ଖାଲି ହିଟ୍ ହଉଛି ନାଇଁ, ମୋର ଆଉ ହିଟ୍ ହଉନି। ମୁଁ ପରା ନର୍ସ। କଥାରେ ଅଛି ନର୍ସଙ୍କର 900। ତତେ ଏବେ ମୁଁ ଖୁମ୍ପିବି, ମାନେ ରେପ୍ କରିବି।
ଏଇ, ତୁ ମତେ ରେପ୍ କରିବୁ? କର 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 କର।
ଏ ବେଲଜ୍ଜା ଲୋକଟା।
ତୁ ରେପ୍ କଲେ ମତେ ଭାରି ମଜା ଲାଗିବ। ଆ ଲୋ, ଖୋଲେ ଦଉଛି, କର।
ଏ ପଦୁ ଭାଇ, ତମେ?
ହଁ।
ତମେ ତାହେଲେ ଚେହେରା ଲୁଚେଇ ମୋ ପଛରେ ପଡି ଯାଇଛ?
କଣ କରିଥାନ୍ତି କହ? ଆଲୋ, ନବମ ଶ୍ରେଣୀ ପଢିଲା ବେଳୁ ମୁଁ ତୋତେ ଭଲ ପାଉଛି, ତଥାପି ମନ କଥା ବୁଝିଲୁ ନାହିଁ। ଭୁବନେଶ୍ୱରରେ ଆଣି ଚାକିରି କରେଇଦେଲି, ତଥାପି ମୋ ପ୍ରେମରେ ପଡ଼ିଲୁ ନାହିଁ। ଏ ବେଶରେ ତୋତେ ଖୁମ୍ପିବାକୁ ନିଷ୍ପତ୍ତି ନେଲି, ହେଲେ କଣ ହବ, ଠିକ ଟାଇମରେ ଧରା ପଡ଼ିଗଲି। ଆଉ କଣ ହେଲେ କେହି କୁଆଡ଼େ ନାହାନ୍ତି ଲୋ, ଆସୁନୁ ତୁ ଗାଲକୁ ପୁଳାଏ କାମୁଡ଼ି ପକାଏ।
ତମ ମୁହଁକୁ ଟିକେ ଲାଜ ସରମ ନାହିଁ?
କାହିଁକି?
ମୁଁ ବୁଝିପାରୁନି ତମେ କେତେ ନମ୍ବର ବେହିଆ। ତମେ ଜାଣିଛ ମୁଁ ବାହୁବଳି ବାନାକୁ ଭଲ ପାଉଛି, ତାପରେ ବି ତମେ ପଛରେ ପଡି ଯାଇଛ।
ବେ, ତୁ ଯେତେ ଯାହାକୁ ଭଲ ପାଇଲେ ବି ଜମା ମୁଁ ଭୁଲି ପାରିବିନି ଲୋ, ମଲା ପର୍ଯ୍ୟନ୍ତ ତୋତେ ଭୁଲି ପାରିବି ନାହିଁ। ଏ ଫନି, ତୋର ଗୋଟାଏ କଥା ମନେ ଅଛି?
କୋଉ କଥା?
ତୁ ସ୍କୁଲରୁ ଫେରୁଥାଉ, ମୁଁ କିଆ ବୁଦା ମୂଳେ ଝାଡ଼ା ବସିଥାଏ। ତତେ ଚକୋଲେଟ ଦେବା ନାଁରେ କିଆ ବୁଦା ପାଖକୁ ଡାକିଲି। ତାପରେ କଣ ହେଲା ଜାଣିଛୁ?
କଣ ହେଲା?
ମୋ ହାତ ଖାଲି ତୋ ଦେହ ସାରା ସାଲୁ ବାଲୁ ସାଲୁ ବାଲୁ ହେଇ ବୁଲିଲା।
ଆରେ ବେଲଜ୍ଜା ଲୋକଟା ତମେ।
କାହିଁକି?
ପିଲାବେଳେ କିଆ ବୁଦା ମୂଳେ କଣ ହେଇଥିଲା ସେଇ କଥାକୁ ତମେ ଆଜି ଯାକ ମନେ ରଖିଛ?
ମନେ ରଖିବି ନାହିଁ କିଲୋ? ପ୍ରଥମ ପ୍ରେମ କିଏ କଣ କେବେ ଭୁଲି ପାରେ? ତୁ ପୁରା ମୋର ପ୍ରଥମ ପ୍ରେମ, ତତେ ଭୁଲି ପାରିନି ଲୋ। ଇଏ ଯେତେ ମହୁଲି ପିଇଲେ ବି ଜମା ତତେ ମୁଁ ଭୁଲି ନାହିଁ ଲୋ।
ମତେ ଭୁଲି ପାରୁନ?
ନା।
ପିଲା ପରେ ବି ନା? ତାହେଲେ ଗୋଟେ କାମ କର।
କାମ ତୁ ଯାହା କହିଲେ ସବୁ କଥାରେ ମୁଁ ରାଜି, ଯାହା କହିବୁ ତାହା କରିବି।
ଯାହା କହିବି ତମେ ସବୁ କଥା ରାଜି? ତାହେଲେ କହୁଛି, ତମେ ବିଷ ପିଇ ଦିଅ, ସବୁ ଭୁଲିଯିବ।
କହ। ଲୋ ଫନି, ତୁ ମତେ ବିଷ ପିଇବା କଥା କହୁଛୁ? ତୁ କେତେ ବଡ କଥା କହିପାରିଲୁ?
ତମ ଭାଗ୍ୟ ଭଲ, ଏଯାଏ ମୁଁ ତମକୁ ମାରିନି। ୟା ପରେ ମତେ ଡିଷ୍ଟର୍ବ କଲେ ଚପଲରେ ସେକିବି।
ମତେ ଚପଲରେ ମତେ ପିଟିବୁ?
ଚପଲରେ ସେକିବି। ମୁଁ ଲାଜ ସରମ ନାହିଁ, ଚପଲରେ ସେକିବି।
ଏଇ ରାଣ୍ଡି ଛୁଆ, ତୁ ମତେ ସେକିବୁ? ଆଁ, ତୁ ଜାଣିନା ମୋର ଥରେ ହିଟ୍ ହେଲେ ମୁଁ କି ସେକା ସେକି।
ତମର ଖାଲି ହିଟ୍ ହଉଛି ନା? ମୁଁ କଣ କରୁଛି ଦେଖିବା ଆସ।
ଯେ କଣ କରିବୁ?
କଣ କରୁଛି ଆସ।
ଏକୁଟିଆ ପାଇଛି ମାନେ ରେଫ।
ମୁଁ ତମକୁ ରେପ କରିବି।
ଛାଡ଼ିବି ନାହିଁ ଆଁ?
ଆଇଲ, ମୁଁ ତମକୁ ରେପ।
କେହି
ବଞ୍ଚାଅ!
କେହି କେହି ଶୁଣିବନି।
କିଏ କୋଉଠି ଅଛ?
ଛାଡ଼େ ପଦୁଆଇ, ଛାଡ଼େ ତାକୁ।
ଏବେ ଧରିଛି ଯେବେ ଇଏ ଛାଡ଼ିବି ନାହିଁ, ମରିବି ପଛେ।
ଏ ପଦୁଆଇ, କଣ ଅଣ୍ଡାଳୁଛୁ କଣ?
ଆଁ?
ତୁ ତ ପୁଅ କି ଝିଅ ଜାଣିପାରୁନୁ।
ନାଇଁ, ଜାଣିପାରିଲିନି କେମିତି, ତାଠୁ ତୁ ଟିକେ ସୁନ୍ଦର ଦେଖାଯାଉଛୁ ତ।
ଏଡା ହିଷ୍ଟ୍ରିଆ ପେସେଣ୍ଟ ତୁ, ରାସ୍ତାଘାଟ ନର୍ସିଂ ଯୋଉଠି ଫନିକି ଦେଖିଲୁ ରେପ୍ କରିବାକୁ ଗୋଡେଇଲୁ ଆଉ।
ପାଗଳ ହେଇଗଲାଣି।
ରାଣ୍ଡି ପୁଅ, ତୁ ଶୀଘ୍ର ପଶି ଆସିଲୁ। ତୁ ଏତେ ଶୀଘ୍ର କାହିଁକି ପଶି ଆସିଲୁ ବେ? ଆଉ 5 ମିନିଟ୍ ଅପେକ୍ଷା କରିପାରିଲୁନି? ଠିକ ହିଟ୍ ହେଲା ବେଳେ ପଶି ଆସିଲୁ ନାଇଁ?
ଏ ପଦୁଆଇ, ମୁଁ ଠିକ ସମୟରେ ଆସ ବୋଲି ମୋ ନାଁଟା କଣ? ବାହୁବଳି ବାନା।
ବାନା ନା ତୁ ମୋ ବା ନାଇଁ ଥାଉ।
ଆ ଦୁଲ ଦୁଲ ଦୁଲ, ଆ ଦୁଲ ଦୁଲ ଦୁଲ, ଆ ଦୁଲ ଦୁଲ ଦୁଲ, ଆ ଦୁଲ ଦୁଲ ଦୁଲ।
କହିଲା ଗଳୁ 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 ଗଳୁ, ଆଉ ତୁ ଗଳା ନା।
ପଦୁଭାଇ, ଠିକ ସମୟରେ ଆସ ବୋଲିକି ମୋ ନାଁ ବାହୁବଳି ବାନା।
ବାନା।
ହଁ।
ତମେ ଠିକ କହିଛ ବାନା ଭାଇ, ମତେ ଯେତେ ଜଲ୍ଦି ତମେ ବାହା ହେଇ ପଡ ନା, ତା ନହେଲେ ବୁଢା ମତେ ଏକୁଟିଆ ଦେଖିଲେ ବାରମ୍ବାର ଆକ୍ରମଣ କରିଦବ।
ନାଇଁ।
ନା ଫନି ନା, ଏ ବୁଢା ତ ତମକୁ ଆକ୍ରମଣ କରିବା ଦୂରର କଥା, ତୁମ ଆଖି ସାମ୍ନାକୁ ବି ଆସିବନି।
ସବୁବେଳେ ମତେ ରେପ କରିବାକୁ ଗୋଡ।
ଅନେଇଲ, ତୁମକୁ ରେପ୍ କରିବା ସମୟରେ ମୁଁ ଗଛ ଉପରେ ରହି ସବୁ ଭିଡିଓ ରେକର୍ଡିଂ କରିଦେଇଛି।
ଭିଡିଓ କରିଦେଇଛ?
ହଁ।
ବଢିଆ କରିଛ।
ରେ ଇଏ କଣ କହିଲୁ, କଣ କହିଲୁ? ତୁ ଭିଡିଓ ରେକର୍ଡିଂ କରିଦେଇଛୁ? ମୁଁ ଏବେ କଣ କରିବି?
କଣ କରିବୁ?
ହଁ।
ବର୍ତ୍ତମାନ ଏ ଭିଡିଓ ରେକର୍ଡିଂ ୟୁଟ୍ୟୁବରେ ଅପଲୋଡ କରିବି ଆଉ ଅଶାନ୍ତ ବାବୁଙ୍କୁ ହ୍ୱାଟ୍ସଆପରେ ସେୟାର କରିଦେବି, ବୁଝିଲୁ?
ଏ ବାନା, ତୁ ସେ କାମ କରନି। ଏ ଫନି, ତୁ ମୋ ଗାଁ ଝିଅଟା, ଟିକେ ବାନାକୁ ବୁଝା।
ହଁ।
ନହେଲେ ଆମ ବାବୁ ଭଳିଆ ଲୋକ ନା, ମତେ ଜେଲ ପଠେଇଦେ, ମୋ ଚାକିରି ଚାଲିଯିବ। ତୁ ଟିକେ ବୁଝା।
କାଇଁ, ତୋ ଚାକିରି ଗଲା, ମୋର କଣ ହେଲା? ମତେ ଯେତେବେଳେ ରେପ କରିବାକୁ ଗୋଡଉଥିଲୁ, ମନେ ପଡୁନଥିଲା ଗାଁ ଝିଅ ବୋଲି, ନାଇଁ?
ନାଇଁ, ଆଉ ଆଉ
ହଉ ହଉ ହଉ, ବିକଳ ହନା, ମୁଁ ବୁଝାଉଛି ବାନା ଭାଇକି। ଏ ବାନା ଭାଇ, ଏ ଭିଡିଓଟା ଡିଲିଟ୍ କରିଦେ।
ହେ ନା, ନୁଙ୍ଗୁଡାଟା।
ନୁଙ୍ଗୁରେ ତ ମୁଁ ଜାଣିଛି, ତଥାପି ଡିଲିଟ୍ କରିଦେ, ବହୁତ ବିକଳ ହଉଛି।
ହଁ, ଦିଅ, କରିଦିଅ।
ହେଲେ କେତେଟା କଣ୍ଡିସନ ତମକୁ ରାଜି ହବାକୁ ପଡିବ।
କୋଉ କଣ୍ଡିସନ?
କୁହ।
କାଇଁ, ତମେ କହୁନ।
ତମେ କୁହ।
ମୁଁ କହିବି? କଣ୍ଡିସନ ନମ୍ବର 1, ତୁ ଘୋଡ଼ା ହବୁ, ତୋ ପିଠିରେ ଫନି ମୁଁ ବସିକି ଟିକେ ରୋମାନ୍ସ କରିବି।
ଆଉ ମୁଁ ଘୋଡ଼ା ହେବି ଆଉ ମୋ ପିଠିରେ
ହଁ।
ହବୁ ନାହିଁ ତ?
ରୋମାନ୍ସ କରିବୁ?
ତୁ ହବୁନି ଘୋଡ଼ା?
ନା।
ଏଇ ଫନି, ଛାଡ଼ିଲା, ଛାଡ଼, ଛାଡ଼ି ଦିଅ।
ଛାଡ଼ିଛୁ ୟୁଟ୍ୟୁବରେ।
ହଁ, ହେଲା, ଆସ, ମୁଁ ଘୋଡ଼ା ହେବି।
ଘୋଡ଼ା ହୁଅ।
ତୋର ତ ଜମା ଜୋର ନାହିଁ। ଅନାଇଲୁ, ତୁ ଏଇଥିରେ ଫନି ପଛରେ ପଡିଛୁ। କଣ୍ଡିସନ ନମ୍ବର 2, ତୁ ମୋ ଶ୍ୱଶୁର ହବୁ, ମାନେ ଫନିର ବାପା। ବାହାଘର ଦିନ ତୁ କନ୍ୟାଦାନ କରିବୁ। ହଁ।
କେଡେ ଆଶା କରିଥିଲି ମୁଁ ବାହା ହେଇଥାନ୍ତି।
ହଁ ହଁ ହଁ
ହବୁ ନା ନାହିଁ?
ହଁ, ହଉ, ହେଲା।
କଣ୍ଡିସନ ନମ୍ବର 3, ତୁ ଗୀତ ବୋଲିବୁ, ଧା ତେରେ ଗେଡେ ଆମେ ନାଚିବୁ।
ଗୀତ କି?
ବୋଲୁନୁ?
ଗୀତ କି ଗୀତ ବୋଲିବି?
କି ଗୀତ ବୋଲିବ? ଇଂଲିଶ, ହିନ୍ଦୀ, ଓଡିଆ ଯୋଉ ଗୀତ ହେଲେ ଚଳିବ, ହେଲେ ଭଜନ ନୁହଁ, କାହିଁକିନା ଭଜନ ନାଚି ହବନି।
କି ଗୀତ, କି ଗୀତ?
ବୋଲ ଶିର।
ଗାଅ ପଦୁ ଭାଇ, ଗାଅ।
ମୋ ପ୍ରେମିକା ଫନି ପ୍ରେମ ତ ବୁଝେନି, ବାନାର ପ୍ରେମରେ ପଡ଼ିଲା। ମୋ ପ୍ରେମିକା ଫନି ପ୍ରେମ ତ ବୁଝେନି, ବାନାର ପ୍ରେମରେ ପଡ଼ିଲା। ମତେ କଲା ପର ହେଲି ନାର ଖାର, ମୋହିଟି ଆଜି କମିଲା। ହେ ବାନା ଫନି ପ୍ରେମିକା ପଦୁର ରାଧିକା, ହେ ବାନା ଫନି ପ୍ରେମିକା ପଦୁର ରାଧିକା, ହେ ନିଦ ନାହିଁ ଆଖିରେ ଫନିର ପ୍ରେମରେ, ହେ ନିଦ।
ରହ ରହ, ଏ ରହିଯା। ତତେ ଫନି ମନା କଲା, ତୁ ଭଜନ କୀର୍ତ୍ତନ ବୋଲିବୁନି। ତୁ କୀର୍ତ୍ତନ ମଣ୍ଡଳୀରେ ଥିଲୁ କି?
ହଁ।
ଏ ଟିଭିରେ ଏତେ ଯାତ୍ରା ସିନେମା ଦଉଛି, ଏ ଜମା ଦେଖୁନୁ? ଲଭ ଗୀତ ଜମା ଶୁଣି ପାରୁନୁ?
ନାଇଁ, ତୁ ଟିକେ ଶୁଣା, ତୁ ସୁନ୍ଦରିଆ ଟୋକା।
ମୁଁ ବୋଲିବି, ଶୁଣିବୁ ଲଭ ଗୀତ? ଆସିଲ ଫନି।
ଗାଅ।
ଆଇଲ, ମୁଁ ବୋଲୁଛି, ସେ ଶୁଣୁ। ବୋଲିବି? ଏ ଦେଖ ମୁଁ କେମିତି ବୋଲୁଛି। ହାଇରେ ମୋର ପୁଚକି ଗାଲି, ରୂପ ତୋର କେତେ ନାଲି। ହାଇରେ ମୋର ପୁଚକି ଗାଲି, ରୂପ ତୋର କେତେ ନାଲି, ମନ ମୋର ଖିଲି ପାନ ଲଗା ଚଟଣି। ଏ ହେ, ଜାଗା ଦେଖି ଦେଇଦେ ମଣି, ଜାଗା ଦେଖି ଦେଇଦେ ମଣି, ଜାଗା ଦେଖି।
ଫନି, ମୋ କଥା ଟିକେ ଶୁଣୁ। ମା ଫନି, ଫନି ଲୋ ପ୍ରିୟା ରେ, କାଇଁ ବୋଲି ଚାଲି ଗଲୁ ମୋତେ? ପ୍ରିୟା ରେ, କାଇଁ ବୋଲି ଚାଲି ଗଲୁ ମୋତେ? ଆଖି ତୋର ନୀଳ ଡେଉ, ଗାଲ ମୋ କାଶ୍ମୀରୀ ସେଉ, ଅଣ୍ଟା ତୋର ସରୁ କଟି, ଛାତି ମୋ ଯାଉଛି ଫାଟି।
କୁଆଁରା ତୁ ମତେ କଲୁ, ବାନାକୁ ତୁ ବାହା ହେଲୁ, ମୁଁ ଦେଖିବି ରାଣ୍ଡ ହବୁ ସତେ ପ୍ରିୟାରେ।